ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର, very very sweet morning. 5th September, Saturday. ଆଜି ହେଉଛି ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀ। ଆପଣ ଆଜି ଗୁରୁ ଦିବସରେ ଯେଉଁ ଗୁରୁ ଅଛନ୍ତି ତାଙ୍କୁ ଆପଣ ଶ୍ରଦ୍ଧାର ସମ୍ମାନ ଦିଅନ୍ତୁ, ଗୁରୁଙ୍କର ସେବା କରନ୍ତୁ, ଯେତିକି ପସିବୁଲ୍ ହେଉଛି କରନ୍ତୁ। ଆଟଲିଷ୍ଟ ମନ ଭିତରେ ସ୍ମରଣ କରନ୍ତୁ, ଗୁରୁଙ୍କୁ ଆଶୀର୍ବାଦ ନିଅନ୍ତୁ, ନମସ୍କାର କରନ୍ତୁ, ମନରେ ସମ୍ମାନ ଦିଅନ୍ତୁ। ଗୁରୁଙ୍କର କୃପା ହେଲେ ବହୁତ କିଛି ଜ୍ଞାନ ପ୍ରାପ୍ତି ହୁଏ। ଗୋଟେ ଗୁରୁ ପୂର୍ଣ୍ଣିମାରେ ହୁଏ, କିନ୍ତୁ ଆମେ ଏଇଟାକୁ ଯଦି ମାନିଛୁ, ଆପଣ ଯଦି କରିପାରିବେ ବହୁତ ଭଲ। କିନ୍ତୁ ସବୁବେଳେ କୌଣସି ଫିକ୍ସ ଡେ ନଥାଏ। ଆକ୍ଚୁଆଲି ଗୁରୁଙ୍କୁ ସବୁବେଳେ ମନରେ ସମ୍ମାନ ଦେଲେ ଆପେ ଆପେ ଆଶୀର୍ବାଦ, ଜ୍ଞାନ ବି ପ୍ରାପ୍ତି ହେଇଥାଏ। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 32, ସୂର୍ଯ୍ୟାସ୍ତ 5ଟା 57। ଶୁଭ ସମୟ 10ଟା 12ରୁ 12ଟା 58 ଅଛି। ସନ୍ଧ୍ୟା ସମୟ 8ଟା 14ରୁ 10ଟା 35। ଆଜିର ରାହୁକାଳ ହେଉଛି 8ଟା 40ରୁ 10ଟା 12। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ବହୁତ କିଛି ଆପଣ ଶୁଭ ଫଳ ପାଇବେ।
ଫୁଲର ମହକ କିଛି ସ୍ପେସ୍ ପର୍ଯ୍ୟନ୍ତ ମିଳେ, କିନ୍ତୁ ଜ୍ଞାନର ମହକ ଚାରିଆଡ଼େ ସ୍ପ୍ରେଡ୍ ହେଇଥାଏ। ଜ୍ଞାନର ରେ ମହକିବା ପାଇଁକି ଚେଷ୍ଟା କରନ୍ତୁ।
ଆମେ ଲାଇଫରେ ଯେତେ ଯଦି ଧର୍ମର ପଥରେ ଚାଲିବା, ଅବଶ୍ୟ କଷ୍ଟ ହେବ, କିନ୍ତୁ ଏଇଟା ଅସମ୍ଭବ ନୁହେଁ। ଧାର୍ମିକ ଲୋକ ବହୁତ କଷ୍ଟ ପାଆନ୍ତି, କିନ୍ତୁ ଯଦି ନ ଛାଡ଼ିବେ, ଲାଷ୍ଟକୁ ସେମାନେ ବହୁତ ଶାନ୍ତି ପାଇବେ, ଭଗବାନଙ୍କ ନିକଟତର ହେବେ। କିନ୍ତୁ ଧର୍ମ ପଥରେ ରହିଲେ ଭଗବାନ ତାଙ୍କ ପାଖକୁ ଆସିଥାନ୍ତି। କିଭଳି ଆସିବେ? ବିଭିନ୍ନ ରୂପରେ ଆସିଥାନ୍ତି, ଆଶୀର୍ବାଦ ଦେଇଥାନ୍ତି। ଏମାନେ ଯେମିତି କୃଷ୍ଣ ଭଗବାନ ଙ୍କର ଭଲ ପାଇବାକୁ ପାଇବା ପାଇଁକି ଗୋପୀମାନେ ବ୍ୟାକୁଳ ଥିଲେ, କିନ୍ତୁ ପାଣ୍ଡବମାନେ ଆଦୌ ବ୍ୟାକୁଳ ନଥିଲେ। ଗୋପୀମାନେ ସବୁବେଳେ କୃଷ୍ଣ ଭଗବାନଙ୍କ ପାଖକୁ ଆସୁଥିଲେ, କିନ୍ତୁ ପାଣ୍ଡବମାନଙ୍କ ପାଖକୁ କୃଷ୍ଣ ଭଗବାନ ନିଜେ ଆସୁଥିଲେ। ଭକ୍ତି ହେଉଛି ଏଇଭଳି ଭାବରେ, ଯଦି ଯେତେ ବି କଷ୍ଟ ପଡ଼ୁ, ତୁମେ ଯଦି ଧର୍ମରେ ଥିବ, ଛାଁ ଭଗବାନ ତୁମ ପାଖକୁ ଆସିବେ। ଭଗବାନ ହିଁ ସେଇଟା ଚାହାନ୍ତି। ଆମ ଭିତରେ ଚେତନା ଅଛି, କନସାଇନି ଅଛି, ସବୁବେଳେ ଆମକୁ ସଚେତନ କରେଇଥାଏ, ଏଇଟା ଠିକ୍, ଏଇଟା ରାଇଟ୍, ଏଇଟା ରଙ୍ଗ। ଧର୍ମ ପଥରେ ଚାଲିବା ମାନେ ଭଗବାନଙ୍କ ପୂଜା କେବଳ ନୁହେଁ, ଧର୍ମ ପଥରେ ଚାଲିବା ମାନେ ଡ୍ୟୁଟିକି the best କରିବା କଥା। ଲାଷ୍ଟ ପର୍ଯ୍ୟନ୍ତ ଆମକୁ ଆମେମାନେ କେତେବେଳେ ଆମର ନିଜର କନସାଇନ୍କି ଶୁଣୁ, କେତେବେଳେ ଶୁଣୁନା। ଏଇ ଯେଉଁ କନସାଇନି ହେଉଛନ୍ତି ବିଦୁର। ବିଦୁର କ'ଣ କରୁଥିଲେ? ସବୁବେଳେ ସମସ୍ତଙ୍କୁ, ପାଣ୍ଡବମାନଙ୍କୁ, କୌରବମାନଙ୍କୁ ସଦ୍ବାଣୀ, ଠିକ୍ କଥା, ଉଚିତ କଥା କହୁଥିଲେ। ପାଣ୍ଡବ କାହାକୁ ସନ୍ତୁଷ୍ଟ, କୌରବ ନା ପାଣ୍ଡବଙ୍କୁ ନା କୃଷ୍ଣଙ୍କୁ ନା କୌରବକୁ, କାହାକୁ ସନ୍ତୁଷ୍ଟ କରିବାକୁ କେବେ ଯାଇନାହାନ୍ତି। ଡିଗ୍ନିଫାଇ ୱେରେ ନିଜର ଠିକ୍ କଥା କହୁଥିଲେ। ସେଇଥିପାଇଁ ଭଗବାନ ମଧ୍ୟ ତାଙ୍କ ପାଖକୁ ଥରେ ଆସିଥିଲେ। ଏଣୁ ନିଜକୁ ଏଭଳି କର, ଯଦି ତୁମ ଡ୍ୟୁଟି ଠିକ୍ କରୁଛ, ଧୈର୍ଯ୍ୟର ଧର୍ମର ପଥରେ ଅଛ, ଭଗବାନ ତୁମକୁ ନିଶ୍ଚୟ ଆସିବେ ତୁମ ପାଖକୁ। ମେଷ ରାଶି, ଆଜି ଆପଣ କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ କଣ୍ଟାକ୍ଟରେ ଆଜି ଲାଭ ମିଳିବ। ଏକ ଫ୍ରେଣ୍ଡ ସର୍କଲରୁ କିଛି ଯୋଗାଯୋଗରୁ ଆପଣଙ୍କୁ କିଛି ଆଉ ଏକ କିଛି ଲାଭ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମିଥୁନ ରାଶି, ବହୁତ ବିଜି ସିଡ୍ୟୁଲ୍, କାମଦାମ ଅଛି, ବିଜି, ବିଭିନ୍ନ କାମରେ ବିଜି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। କର୍କଟ ରାଶି, ଆଜି ପୂଜା ପାଠ କରିବେ। ଆଜି ବହୁତ ସିନିୟର ବ୍ୟକ୍ତିଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେବ କିମ୍ବା କୌଣସି ସିନିୟର ବ୍ୟକ୍ତି ଆଶୀର୍ବାଦ କରିପାରନ୍ତି। ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଆଜି ଖୁସି ବି ରହିବେ। ଆପଣ ତେଲ ମଥାରେ ଲଗାନ୍ତୁ। ସିଂହ ରାଶି, ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। କୌଣସି କଥାକୁ କରିବାକୁ ପଡ଼ିବ। ଆପଣଙ୍କର ଫାଦରଙ୍କର ବି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଫାଇନାନ୍ସକୁ ନେଇକି ଆଜି ଟିକେ କିଛି କଷ୍ଟ ହେବ, କିନ୍ତୁ ଆରେଞ୍ଜ ହେଇଯିବ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଆଜି ବିଜନେସ୍ ରିଲେଟେଡ଼ କିଛି ଇମ୍ପ୍ରୁଭ୍ ହେବ। ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ରହିବ। ଆପଣଙ୍କର ଏକ ସୋଲମେଟ୍ କିମ୍ବା ଅତି କ୍ଲୋଜମେଟ୍ କେହି ଏକ ଫ୍ରେଣ୍ଡ ଆପଣଙ୍କ ସହିତ ଆଜି କନେକ୍ଟ ହେବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଟିକେ ପ୍ରୋବ୍ଲେମ୍ ଅଛି। ବହୁତ ବିଜି ରହିବେ, ଛୋଟିଆ ଛୋଟିଆ କାର୍ଯ୍ୟରେ ବିଜି ରହିଯିବେ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ପେଟ ପ୍ରୋବ୍ଲେମ୍ ଆସିପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ମାଆଙ୍କ ସହିତ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେବେ। ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଆଜି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ବହୁତ ସୁନ୍ଦର ଭାବରେ ଆପଣଙ୍କର ଆଜି ହେଇଯିବ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଓ ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ପଡ଼ିପାରେ। କେୟାରଫୁଲ୍ ରୁହନ୍ତୁ। ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ପାଇଁକି ଆଜି କିଛି ଟ୍ରାଏ କରିବେ। କୌଣସି ନୂଆ ପ୍ଲାନିଂକୁ ସକ୍ସେସ୍ ହେବା ପାଇଁକି ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ। ଆଜି ଘର ପାଇଁକି ମଧ୍ୟ ଡେଡିକେଟେଡ଼ ରହିବେ। ଗାଡ଼ି, ଭୂମି ଏଇସବୁ ଦିଗରେ କିଛି ଆଜି ଷ୍ଟେପ୍ ନେବେ। ଗାଈକୁ ଆପଣ ଆଜି ଖାଇବାକୁ ଦିଅନ୍ତୁ। ମକର ରାଶି, ଫାଇନାନ୍ସିଆଲ ତ ଠିକ୍ ରହିବ। ଆଜି ବିଜି ରହିବେ। ନିଜ ଲୋକଙ୍କର, କୌଣସି ଲୋକଙ୍କର ଆଜି କିଛି ନ୍ୟୁଜ୍ ମିଳିବ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେଇଯିବ। ଅବଶ୍ୟ ଫାଇନାନ୍ସ ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣ ରାଶି ଲଡ଼ୁ ଛୋଟ ପିଲାଙ୍କୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ବିଭିନ୍ନ କଥାରେ ଆଜି ବ୍ୟସ୍ତ ରହିବେ। କୌଣସି ବ୍ୟକ୍ତିକୁ କିଛି କଥା କହିବେ, ଯେଉଁ କଥାକୁ ସେ ପସନ୍ଦ କରିବେନି। ଆପଣଙ୍କ କଥାକୁ ନେଇକି କଟାକଟି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରେ। ଫାଇନାନ୍ସକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆପଣ ଆଜି ଷ୍ଟେପ୍ ନେଇପାରିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। କିଛି ଉପହାର ମିଳିବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ ଆଜି କରିନେବେ। ଆପଣଙ୍କୁ ସପୋର୍ଟ ବି ମିଳିଯିବ। ଆପଣ ଯଦି ନିଶା ଖାଉଛନ୍ତି, ମଦ ଯଦି ଅଭ୍ୟାସରେ ପଡ଼ିଛନ୍ତି, ତାକୁ ଛାଡ଼ିବାକୁ ଚାହୁଁଛନ୍ତି, ଆପଣ 2 ଚାମଚ ଘିଅରେ ଟିକେ ଚିନି ମିଶାଇକି ରେଗୁଲାର ଖାଆନ୍ତୁ। ଯଦି ଅଲଗା ନିଶା, ଭାଙ୍ଗ ନିଶା ଅଛି କିମ୍ବା ଆପଣ ମଦ ନିଶା ବି ବୋଥ୍ ବି, ଜାମୁକୋଳି ପତ୍ରର ରସ ସହିତ ଲେମ୍ବୁ ଆଉ କିଛି ଜଳ ମିଶାଇକି ପିଅନ୍ତୁ। ଏ ନିଶା ବି ଛାଡ଼ିଯିବ। ଆପଣ ଗାୟତ୍ରୀ ମନ୍ତ୍ର ମଧ୍ୟ ରେଗୁଲାର ପଢ଼ନ୍ତୁ। ଆପଣଙ୍କୁ ଆଉ କୌଣସି ଏସବୁ ନିଶା ଚକରେ ଆସିବେ ନାହିଁ। ନିଶା ମଧ୍ୟ କରିବେ ଗ୍ରହଣ କରିବା ପାଇଁକି ଇଚ୍ଛା ହେବନି। ଗାୟତ୍ରୀ ମନ୍ତ୍ର ସୂର୍ଯ୍ୟ ଉଦୟ ସମୟରେ ହାତ ଯୋଡ଼ିକି ସୂର୍ଯ୍ୟଙ୍କୁ ଚାହିଁକି ଯଦି ଜପ କରିବେ, ଖୁବ୍ ଆଉ ଡେଭଲପ୍ ହେବ। ଆଉ ତା ସହିତ ଏଇ ଆଡ଼ିକ୍ସନରେ ଆପଣ ଆଉ ପଶିବେ ନାହିଁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।